ପାଣି ପାଇଁ ରାସ୍ତାରୋକ, ମହିଳାମାନେ ରାଜରାସ୍ତାରେ। ଏହି ଦୃଶ୍ୟ ଦେଖିବାକୁ ମିଳିଛି କୁକୁଡ଼ାଖଣ୍ଡି ବ୍ଲକର ରତ୍ନପୁର ଗ୍ରାମରେ। ଆପଣ ଦେଖିପାରୁଥିବେ, ଦୀର୍ଘ ଏହି ଅଞ୍ଚଳରେ ଦୀର୍ଘ 20 ଦିନ ଧରି ପାଣି ଆସୁନାହିଁ, ଯାହାଫଳରେ କି ମହିଳାମାନେ ହାଣ୍ଡି ମାଠିଆ ଧରି ରାଜରାସ୍ତାରେ ରହିଛନ୍ତି। ଆଉ ଦେଖନ୍ତୁ ମା, ଏ ଯେଉଁ କେତେ ଦିନ ହେଲା ଆପଣଙ୍କର ଏଠି ପାଣି ଆସୁନି, କ'ଣ ଅସୁବିଧା ହେଉଛି?
15-20 ଦିନ ହେଲା ଆସୁନି। କମ କମ ବାଲ୍ଟି ନାଖେ ଛାଡ଼ୁଥାନ୍ତି, ବନ୍ଦ କରିଦେଲେ। 2 3 ସେମିତି କେତେ ଥର ହେଲା, ହେଲେ ବି ଆମେ ତାକୁ କମ୍ପ୍ଲେନ୍ ଦେଲୁ। ଏବେ ବେଶୀ ଯେତେବେଳେ କଷ୍ଟ ହେଲା, ଆମେ ରାସ୍ତାରେ ଜଗିଲୁ।
କେତେ ସମୟ ହେଲା ଏଠି?
ସକାଳ 6ଟା ବେଳୁ ତ ଏବେ 11ଟା ହେଲାଣି। ନ ଖାଇ ନ ପିଇକିରି ପଡ଼ୁଛୁ। ଏବେ କାହିଁ କିଏ ବୁଝୁଛନ୍ତି? କାହିଁ ନହେଲେ ପାଣି ହାଡ଼ି ବସ୍ତାରେ ଆଣିଲେ, ପକଟି ନାଖେ ଦେଇଦେଲେ। ଆମ ପିଲାମାନେ କେମିତି ଦେବେ? ଆମେ ସିନା ଏଇଠି ଜଗିକିରି ପିଇଦେଲୁ, ପିଲାମାନେ କେମିତି କରିବେ? ଛୋଟ ଛୋଟ ପିଲାମାନେ।
ପୋଖରୀରେ ବି ପାଣି ନାହିଁ।
ନାଇଁ, ସେଇଟା ତ ଆମେ ତ କଷ୍ଟ ପଡ଼ିଆ, କଷ୍ଟ ପଡ଼ି ଯିଆ ଲୋକ। ଆମେ ତ ଯାଇଥାନ୍ତୁ କଷ୍ଟ ପଡ଼ି, ଆମେ ତ ଗାଁଟା ଜାଗା ରହିଲୁ, ଏତିକି ଜାଗା ଆମର ନଷ୍ଟ ହେଲା, କିଏ ଦେବ ଆଜ୍ଞା କହୁନାହାନ୍ତି? ହଁ।
କ'ଣ କହିବେ ମା, କେତେ ଦିନ ହେଲା କେମିତି ଅସୁବିଧା ହେଉଛି? ଆପଣ ଆଜି ଗୋଟେ ଛୋଟ ପିଲାକୁ ନେଇ ଆସିଛନ୍ତି ରାସ୍ତାକୁ।
ସାର୍ ଶୁଣନ୍ତୁ, ଆମର 10-15 ଦିନ ହେଲା ଆମ ପାଇଁ ପାଣି ନାହିଁ, ପାଣି ବ୍ୟବସ୍ଥା କିଛି ନାହିଁ। ପାଣି କୂଅ ଶୁଖିଲା, ପାଇପ୍ ଶୁଖିଲା, ସବୁ ଶୁଖିଲା, ମଟର ବି ମଟର ଉଠଉନି, ତଳୁ ଉଠଉନି ପାଣି। ହେଲେ ଆମେ କ'ଣ କରିବୁ? ଆମେ ଏଠି ଭୋକ ଶୋଷରେ ମରିବୁ ନା କଷ୍ଟ ପଡ଼ିବାକୁ ଯିବୁ ନା ପାଣି ଆଣିବା ପାଇଁ ବୁଲିବୁ? କହୁନାହାନ୍ତି, ଆମେ କ'ଣ କରିବୁ ଆପଣ କୁହନ୍ତୁ। ଆମର ଏଇଠି କିଛି ସୁବିଧା ମିଳୁନି।
କାମକୁ କେହି ଯାଇନ?
ନାଇଁ ସାର୍, ଆଜି କେହି ଆମେ ଯାଇନୁ ପାଣି। ଆମର ଏଇଠି କେହି କୋଉ ସୁବିଧା ନାହିଁ। 6ଟା ବେଳୁ ଏବେ 11-12ଟା ହେଲାଣି, ଆମକୁ କେହି ସୁବିଧା କରିନାହାନ୍ତି ଆମକୁ। ଆମେ ପାଣି ପାଇଁ ଡହକ ବିକଳ ହେଉଛୁ, ଆମେ ରାସ୍ତା ରୋକି ପାରୁନୁ, ଇଆଡ଼େ ସିଆଡ଼େ ଚାରିଆଡ଼େ ବୁଲୁଛୁ, ହେଲେ ମଧ୍ୟ ପାଣି।
ଏଇ ଅଞ୍ଚଳର ଦିନ ମଜୁରିଆ ରହିଛନ୍ତି, ଅନେକ ଲୋକ ନିଜ କାମକୁ ବାହାରକୁ ଯାଇଥାନ୍ତି, କିନ୍ତୁ ଆଜି କେହି ବି ଯାଇନାହାନ୍ତି। କ'ଣ କହିବେ ଆଜ୍ଞା? ଦେଖନ୍ତୁ, ଏ ତ କେତେ ଦିନ ହେଲା ତ ପାଣିର ସମସ୍ୟା ରହିଛି, କିଛି ବ୍ୟବସ୍ଥା କରୁଛନ୍ତି କି ଜିଲ୍ଲା ପ୍ରଶାସନ? ବ୍ଲକରେ କାହାକୁ କହିଥିଲେ କି?
ଜିଲ୍ଲା ବ୍ଲକରେ 3-4 ଦିନ ପୂର୍ବେ କହିଛୁ ବୋଲି କହୁଛନ୍ତି, କିନ୍ତୁ ଅସୁବିଧା ତ 15 ଦିନ ହେଲାଣି। ସେମାନେ ଆଜି ଆସିଛନ୍ତି, ଯାହା କହିବେ ଯେ 5 ଦିନ ଭିତରେ ତ ବିଲ୍ ତ କହିଛନ୍ତି, 5-6 ଟ୍ୟାଙ୍କର ପାଣି ମଧ୍ୟ ଆଣିଦେବେ ବୋଲି କହିଛନ୍ତି। ସେ ଯଦି ନ ହୁଏ ତାପରେ ପୁଣି ଆଠୁ କ'ଣ ଅଧିକ ହେଇପାରେ, ଆଉ ପ୍ରତିରୋଧ କରିବୁ, ଆଠୁ ଅଧିକ ପ୍ରତିରୋଧ କରିବୁ।
ଗାଁ ଲୋକ ସବୁ କ'ଣ କରନ୍ତି ଆଜି କାମକୁ କାହିଁ?
ଦିନ ମଜୁରୀ ଭାବେ କାମ କରନ୍ତି ସମସ୍ତେ, ଘର ଦ୍ୱାର ଯେଉଁ ବିଲବାଡ଼ି କାମ ସେମାନେ କରନ୍ତି ସମସ୍ତେ।
ଆଜି କେହି ବି କାମକୁ ଯାଇନାହାନ୍ତି?
ଆଜି କେହି ବି ଯାଇନାହାନ୍ତି ଆଜି।
ନିଶ୍ଚିତ ଭାବେ ଏଇ ଅଞ୍ଚଳର ଅଞ୍ଚଳବାସୀ ଯେଉଁ ରହିଛନ୍ତି, ଏମାନେ ଦିନ ମଜୁରିଆ ଭାବେ ବିଭିନ୍ନ ସ୍ଥାନକୁ ଯାଇଥାନ୍ତି କାମ କରିବା ପାଇଁ, କିନ୍ତୁ ଏଇ ଯେଉଁ ଦୀର୍ଘ 20 ଦିନ ଧରି, 15ରୁ 20 ଦିନ ଧରି ପାଣିର ସମସ୍ୟା ସେମାନଙ୍କର ଯାହା ରହିଛି, ତାହାକୁ ଆଖି ଆଗରେ ରଖି ଆଜି କେହି କାମକୁ ମଧ୍ୟ ଯାଇନାହାନ୍ତି। ସକାଳ 6ଟା ଠାରୁ ବ୍ରହ୍ମପୁର ଆସିକା ଯେଉଁ ରାସ୍ତା ରହିଛି, ସେ ରାଜରାସ୍ତାରେ ହାଣ୍ଡି ମାଠିଆ ରଖି ଧାରଣାରେ ମଧ୍ୟ ରହିଛନ୍ତି। କିନ୍ତୁ ଆଉ ଗୋଟିଏ କଥା, ଏଠାରେ ତହସିଲଦାର, ବିଡ଼ିଓ ଆସି ପହଞ୍ଚନ୍ତି, ସେମାନଙ୍କୁ ବୁଝାସୁଝା କରୁଛନ୍ତି। ତଥାପି ମଧ୍ୟ ଏମାନଙ୍କର ଦାବି ରହିଲା, ଯେଉଁ ପର୍ଯ୍ୟନ୍ତ ସ୍ଥାୟୀ ସମାଧାନ କରାଯାଇନି ଏମାନେ ଏଠାରୁ ହଟିବେ ନାହିଁ। ରତ୍ନପୁର କ୍ୟାମେରା ପର୍ସନ ସତୀନ ବେହେରାଙ୍କ ସହ ଆଲୋକ ସାହୁ, କନକ ନ୍ୟୁଜ୍।